ସମ୍ବଲପୁରରେ ଏନକାଉଣ୍ଟର। ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମଡି ସାମତକୁ ଏନକାଉଣ୍ଟର କଲା ପୁଲିସ। ହତ୍ୟା ଘଟଣାର ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଫାୟାରିଂ। ଜେଲେନ୍ସ୍କିକୁ ଭେଟିଲେ ଟ୍ରମ୍ପ। ଟ୍ରମ୍ପ କହିଲେ, ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ପୁଟିନ। ଅବପାତରେ ପରିଣତ ହେଲା ଲଘୁଚାପ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷାରେ ବେହାଲ କୋରାପୁଟ ଓ ମାଲକାନଗିରି। ନିଯୁକ୍ତି ହେବେ 1840 ଡାକ୍ତର, 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ପୂରଣ ହେବ ଖାଲି ପଦ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବର୍ଷେ ରହିଲାଣି ରଥଯାତ୍ରା। ସରକାର ଏବେଠୁ କଲେଣି ପ୍ରସ୍ତୁତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏସିଆ କପ୍ ଆଜି ହେବ 15 ଜଣିଆ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ଝିଅକୁ ସାବତ ବାପାର ଦୁଷ୍କର୍ମ। ଅଭିଯୁକ୍ତ ବାପାକୁ ଜେରା କରୁଛି ପୁଲିସ। ହଷ୍ଟେଲରୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଚନ୍ଦ୍ରରେ ପରମାଣୁ ରିଆକ୍ଟର ନିର୍ମାଣ ଯୋଜନା 2030 ସୁଦ୍ଧା ହେବ କାର୍ଯ୍ୟକ୍ଷମ। ଚୀନ ପରେ ନାସାର ବଡ଼ ଘୋଷଣା। ବରଗଡ଼ ନାବାଳିକା ପୋଡ଼ି ଘଟଣା। ପେଟ୍ରୋଲ ଦୋକାନୀ ପ୍ରେମାନନ୍ଦ ଦଣ୍ଡସେନାକୁ ଗିରଫ କଲା ପୁଲିସ। ସେପଟେ ରାଜ୍ୟ ମହିଳା କମିଶନ ସଦସ୍ୟଙ୍କ ସରଜମିନ ତଦନ୍ତ। ଏନ୍ଏସି ଦାବିରେ ସାଲେପୁର ବନ୍ଦ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି ବିଜେଡି। ସେପଟେ ସୋନପୁର ତରଭାରେ ଜନପ୍ରତିନିଧିଙ୍କୁ ମାଡ଼ ମାରିବା ଘଟଣାରେ 12 ଘଣ୍ଟିଆ ବନ୍ଦ।